ଆଜ୍ ଏ ଇଣ୍ଟର୍ନ ୱାର୍କ କରୁଛି। ମୁଁ ଆଜ୍ ଏ ଷ୍ଟୁଡେଣ୍ଟ ଏଠି ଜଏନ୍ କରିଥିଲି ଆଣ୍ଡ ନାଉ ମୁଁ ଏବେ ଗୋଟେ ଫୁଲ୍ ଟାଇମ୍ ଇଣ୍ଟର୍ନ ଭାବରେ ଏଠି ଜବ୍ କରୁଛି। ଜବ୍ ସହିତ ବି ଏପର୍ଯ୍ୟନ୍ତ ମୋ ଶିଖିବା କ୍ୟାରିୟରଟା ଚାଲିଛି। ଏଜୁକେସନ୍ ବି ମୁଁ ନେଉଛି, ତା ସହିତ ଜବ୍ ବି କରୁଛି। ତ ମୋତେ ଏଠି ବହୁତ ସାରା ବେନିଫିଟ୍ ପଏଣ୍ଟ ମିଳୁଛି, ସେଥିପାଇଁ ମୁଁ ଏଠି ଜଏନ୍ କଲି। ତ ଷ୍ଟୁଡେଣ୍ଟ ମାନେ ଆପଣ ଯିଏ ବି ଆସିପାରିବେ, ଆଜ୍ ଏ ଷ୍ଟୁଡେଣ୍ଟ ଆସିବେ ଆଉ ଆଜ୍ ଏ ୱାର୍କ ପ୍ରଫେସନ୍ ଅନୁସାରେ ଆପଣ ଯାଇପାରିବେ। ସୋ ଆଜିକାଲି ତ ସବୁ ଡିଜିଟାଲି ହେଲାଣି। ତ ସବୁ ସୋସିଆଲ ମିଡ଼ିଆ, ଫେସବୁକ୍ ଠାରୁ ନେଇକି, ଇନଷ୍ଟାଗ୍ରାମ ଠାରୁ ନେଇକି, ଟ୍ୱିଟର ଠାରୁ, ଲିଙ୍କଡିନ୍ ଠାରୁ ଆପଣ ଦେଖୁଛନ୍ତି। ତ ଏଠି ଆମେ ବହୁତ ବେନିଫିଟ୍ ପଏଣ୍ଟ ଏଇଟା ଯେ ଆମେ ସୋସିଆଲ ମିଡ଼ିଆରୁ ପୁରା ଆକ୍ୟୁରେଟଲି ଆମେ ତାଙ୍କ ସହିତ ମିଶିବା ଆଉ ତାର କେତେ ସାରା ଟର୍ମିନୋଲୋଜି ଯେଉଁଗୁଡ଼ା ଆମେ ଜାଣିପାରୁନେ। ଆଉ ଆମେ ବହୁତ ସାରା ଏବେ ସୋସିଆଲ ମିଡ଼ିଆରେ ସବୁ ଜିନିଷ ଭାଇରାଲ ହେଉଛି। ଆମେ ପିଲାମାନଙ୍କର ବହୁତ ସାରା ଡାଉଟ୍ ରହୁଛି, କେମିତି ସେମାନେ ଭାଇରାଲ ହେଉଛନ୍ତି। ତ ଡିଜିଟାଲ ମାର୍କେଟିଂର ଏଇଟା ହିଁ ବେନିଫିଟ୍। ଆପଣ ଯଦି ଏଠି ଆସିବେ, ବହୁତ ସାରା ଆପଣଙ୍କ ପ୍ରଡ଼କ୍ଟ ଭାଇରାଲ କେମିତି ହେଉଛି, କ'ଣ ନାହିଁ, ସବୁ ଏଠି ଲର୍ନ କରିପାରିବେ। ୱେବସାଇଟ୍ ବି ଡିଜାଇନିଂ, ଏଠି ସବୁ କୋର୍ସ ଆଭେଲେବୁଲ୍ ରହୁଛି। 3 ମନ୍ଥସର ରହୁଛି, ଇଣ୍ଟର୍ନସିପ୍ କୋର୍ସ ରହୁଛି। ଆଡ଼ଭାନ୍ସ କ୍ଲାସ୍ ବି ଏଠି 3 ମନ୍ଥସର ରହୁଛି। ତ ଆଡ଼ଭାନ୍ସ କ୍ଲାସ୍ ଆଉ କୋର୍ସ କରିକି ଆପଣମାନେ ବି ଏଠି ଜବ୍ ଅପରଚ୍ୟୁନିଟି ପାଇପାରିବେ 100%। ସୋ ଏଇଟା ବହୁତ ହି ଭଲ ପ୍ଲାଟଫର୍ମ।
କୋର୍ସ ପାଇଁ କ'ଣ କେମିତି ଆମାଉଣ୍ଟ ରହୁଛି?
କୋର୍ସ ଫିସ୍ ପାଇଁ ସେମିତି କିଛି ଏବେ ଆମାଉଣ୍ଟ ନାହିଁ। ଇଣ୍ଟର୍ନସିପ୍ ପିଲାଙ୍କର ଫ୍ରି, ଆଉ ଯେଉଁମାନେ ଆଡ଼ଭାନ୍ସ କ୍ଲାସ୍ କରିବେ ସେମାନଙ୍କର 30,000 ଆରାଉଣ୍ଡ ପଡ଼ିଯାଉଛି ଆପଣଙ୍କର 3 ମନ୍ଥସ୍ ପାଇଁକି advance class.
Thank you.
Digital marketing आज के डेट में काफ़ी अच्छा करियर ऑप्शन है। जो वर्किंग प्रोफेशनल है, वो भी उनको कहीं ना कहीं डिजिटल मार्केटिंग वगैरह उनके करियर में हेल्प करता है। तो वर्किंग प्रोफेशनल भी अपना जॉब में इन्हेंसमेंट बोलिए या करियर ग्रोथ के लिए इसको ज्वाइन कर सकते हैं। साथ साथ में जैसे मान लीजिए जो बिजनेस ओनर्स है, अपने बिजनेस को डिजिटल मार्केटिंग के हेल्प से कैसे अपने बिजनेस को ग्रो करा सकते हैं, ये सब चीज़ें हम लोग इसमें कवर करते हैं। मतलब आपका थियोरेटिकल से लेकर के प्रैक्टिकल सारा चीज़ों को हम लोग इसमें कवर करते हैं। इंडस्ट्री लेवल का जो है ट्रेनर्स हमारे पास हैं और इंडस्ट्री में एक्चुअली अभी क्या चल रहा है, उस हिसाब से हम लोग इस कोर्स को हम लोगों ने डिजाइन किया है।
ଆମେ କ'ଣ କରୁଛୁ ନା ଫୋକସ୍ କ'ଣ କରୁଛୁ, ଆମେ ପିଲାଙ୍କୁ ଆଡ଼ଭାନ୍ସ ସ୍କିଲ୍ ଉପରେ ଫୋକସ୍ କରୁଛୁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରି କେମିତି ଆମେ ମାର୍କେଟିଂ କରିପାରିବୁ, ସେଇ ବିଷୟରେ ଏଠି ଆମେ ପିଲାମାନଙ୍କୁ ଶିଖାଉଛୁ। ଯେତେବେଳେ ପିଲା ଗୋଟେ ଗ୍ରାଜୁଏସନ୍ ହେଉଛି, ତା ପାଖରେ ଯେଉଁ ବେସିକ୍ ନଲେଜକୁ ଆମେ ଆଡ଼ଭାନ୍ସ ଲେଭେଲରେ ହିଁ ଇଏ କରୁଛୁ। କୌଣସି କ'ଣ ବିଜନେସ୍ କରିବେ, କେଉଁ ବିଜନେସ୍ର ଅଧିକା ପ୍ରଫିଟ୍, ଲୋକମାନଙ୍କୁ ଯେଉଁ ଆଇଡ଼ିଆଟା ଆମେ ସେଇ ଉପରେ ଏଠି ପିଲାମାନଙ୍କୁ ଶିଖାଉଛୁ ଏବଂ 4 ମାସରେ ଟ୍ରେନିଂ ଦେଉଛୁ। ଏଠି 4 ମାସରେ ଟ୍ରେନିଂ ଅଣ୍ଡରରେ ଆମେ ମାର୍କେଟିଂ କମ୍ପ୍ଲିଟ୍ ଶିଖାଉଛୁ, ୱେବସାଇଟ୍ ଡିଜାଇନିଂ ଶିଖାଉଛୁ। ଆଉ ଆମେ ଟ୍ରାଏ କରୁଛୁ ବଡ଼ ବଡ଼ କମ୍ପାନୀର ସିଇଓ ମାନଙ୍କୁ ଡାକି ଏଠାରେ ଗୋଟେ ଗୋଟେ ସେକ୍ସନ ମାର୍କେଟିଂ ଉପରେ ଦେଉଛୁ। ଦେନ୍ ଆଗକୁ ସେମାନେ ଯେତେବେଳେ ଜବ୍ କରିବେ, ତାଙ୍କୁ ବହୁତ ଇଜି ହେବ। ଇଏ ପର୍ଟିକୁଲାର କ୍ଲାସ୍ କେବଳ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ନୁହେଁ, ସମସ୍ତେ ଏ କ୍ଲାସ୍ କରିପାରିବେ। ଯେଉଁମାନଙ୍କୁ ବେସିକ୍ ନଲେଜ ଦରକାର, ମାର୍କେଟିଂ, ଡିଜିଟାଲ ମାର୍କେଟିଂ ସବୁ କିଛି ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ କମ୍ପ୍ଲିଟଲି ଆଡ଼ଭାନ୍ସ କ୍ଲାସ୍ରେ ଶିଖାଉଛୁ। ମାର୍କେଟିଂକୁ କେମିତି ଆମେ ଏଆଇରେ କନଭର୍ଟ କରିପାରିବୁ, ଅଟୋମେସନ୍ କ୍ରିଏଟ୍ କରିପାରିବୁ ଆଉ ଏଆଇ ସାଥିରେ କେମିତି ତାଳ ଦେଇ ଚାଲିପାରିବୁ, ସେସବୁ ଆମେ ବେସିକାଲି ଏଠି ଶିଖାଉଛୁ।
ଆଚ୍ଛା, କେତେ ପ୍ରାଇସ୍ କ'ଣ?
ପ୍ରାଇସ୍ ରହୁଛି 30,000, 3 to 4 month of classes ରହୁଛି। ଜବ୍ ଆମେ ଯେଉଁ ପିଲା ଭଲ କାମ କଲେ ଆମେ କୋସିସ କରୁଛୁ ତାକୁ ଏଇଠି ହିଁ ଜବ୍ ଦେବା ପାଇଁ। ତାପରେ ଆମେ ଦୁଇ ତିନିଟା ଇଣ୍ଟରଭ୍ୟୁ ବି କଣ୍ଡକ୍ଟ କରୁଛୁ ଅଲଗା କମ୍ପାନୀ ସହିତ। ଆପଣମାନେ ଏଠି ଜବ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଆମେ ରଖୁଛୁ ପିଲାମାନଙ୍କୁ ସବୁ କିଛି ଦେବା ପାଇଁ। ତ ଆମର ଷ୍ଟୁଡେଣ୍ଟ ବି ଆପଣ କଥା ହେଇପାରିବେ। ସିଏ ଏବେ ଷ୍ଟୁଡେଣ୍ଟ କ୍ଲାସ୍ କଲା ପରେ ଏବେ ତାଙ୍କର ଫାଷ୍ଟ ଇଣ୍ଟର୍ନସିପ୍ ଚାଲିଛି ୱାନ୍ ଇୟର୍ର ସିଏ।